ବାହାଘର ଭୋଜିରେ ଅଘଟଣ, ଦୁର୍ବୃତ୍ତର ଇଟା ମାଡ଼ରେ ନାବାଳିକା ମୃତ, ଅଭିଯୁକ୍ତ ଅଟକ। ଗତକାଲି ଜଣେ ଦୁର୍ବୃତ୍ତର ଇଟା ମାଡ଼ରେ ଅନ୍ୟ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କୁରୁମପେଟା ଗାଁରେ ଏପରି ଅଘଟଣ ଘଟିଛି। ମୃତ ବାଳିକା ହେଲେ ରୋଜି କାଡ୍ରାକା। ଖବର ଅନୁସାରେ କୋମୁଗୁଡ଼ା ଗାଁର 30ରୁ ଉର୍ଦ୍ଧ୍ୱ ଲୋକ କୁରୁମପେଟା ଗାଁକୁ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ସେହି ଗାଁରେ ଜିଆନା ତାଡିଙ୍ଗି ଏବଂ ତାଙ୍କ ସ୍ତ୍ରୀ ପୁନାଲୁ ତାଡିଙ୍ଗି ମଧ୍ୟରେ ପାରିବାରିକ କଳହ ଘଟିଥିଲା। ସେତିକି ବେଳେ ଜିଆନା ଉତ୍ତ୍ୟକ୍ତ ହୋଇ ତାଙ୍କ ସ୍ତ୍ରୀ ଉପରକୁ ଗୋଟିଏ ଇଟା ଫିଙ୍ଗିଥିଲେ। କିନ୍ତୁ ଇଟାଟି ତାଙ୍କ ସ୍ତ୍ରୀ ଦେହରେ ନ ବାଜି ଭୋଜି ଖାଇବାକୁ ଆସିଥିବା କୁମୁଗୁଡ଼ାର ହରି କାଡ୍ରାଙ୍କାଙ୍କ ଝିଅ ରୋଜି ଦେହରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ରୋଜିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଟିକ୍ରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କ'ଣ?
ରୋଜି କାଡ୍ରାକା।
କେମିତି ମରିଗଲା, କ'ଣ ହେଲା?
ହେଲା ପରେ ସାର୍, ଆଉ ବାହାଘର ପିଲାମାନେ ଯାଉଛନ୍ତି ତ।
କୋଉଠି ବାହାଘରକୁ ଯାଇଥିଲ?
କୁରୁମପେଟା ସାର୍। କୁରୁମପେଟା ଯାଇଥିଲେ ବାହାଘରକୁ। ହେଲେ ଭୋଜି ଖାଇଲେ କି ନ ଖାଇଲେ ମୁଁ ଜାଣିନି, ମୁଁ ଘରେ ଥିଲି। ହେଲେ ଭୋଜି ଗଲା ବେଳକୁ ତାଙ୍କର ଗଇତା ମାଗିନା ମାଡ଼ଗୋଳ ହେଉଛି ପଡ଼ୁଛି ସାର୍। ମାଡ଼ଗୋଳ ହେଲା ବେଳେ ଆଉ ସେ କୁଟା ଇଟା ଧରିଥିଲା, ପୁଣି ସେ ଗଇତା ମାଗିନା ମାଡ଼ଗୋଳ ହେଉଥିଲେ। ଏ ପିଲାଟି କ'ଣ ସେମିତି ସମସ୍ତେ ମନ୍ଦା ହେଇକି ଯାଉଥିଲେ, ଏ ପିଲାଟାକୁ ମାନେ ବେକରେ ବାଚାଇଛି।
ବୋଲେ କିଏ ଫିଙ୍ଗିଲା ମାଡ଼ ତାକୁ?
ହଁ, ସେ ଗାଁ ଲୋକ, କୁରୁମପେଟା ଲୋକ କାଜେ। ତାର ନାଁ ମାତ୍ର ମୁଁ ଜାଣିନି, ମୁଁ ଘରୁ ତ ଅଛି, ମୁଁ କେମିତି ଜାଣିନି ସାର୍।